ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ କିଛି ଦିନ ହେବ ବହୁତ ଜୋରେ ଗରମ ଗୁଳୁଗୁଳି ହେଉଛି। ତ ଆଜି ତ ମାନେ ଅସମ୍ଭାଳ ଗରମ ଗୁଳୁଗୁଳି ହେଲା। ତ ସେଥିପାଇଁ ମୁଁ ଦିନ ସାରା ଭିତରେ କିଛି ବି ଭିଡ଼ିଓ କରିପାରି ନାହିଁ। ତ ଦେଖିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି। ତ ଆଉ ଏଇ ଯେଉଁ ଖରା ଗରମରେ ଯେଉଁମାନଙ୍କର କାମ ଅଛି ବାହାରେ, ସେମାନେ ମାନେ ସେ କାମ ଯଦି ଅର୍ଜେଣ୍ଟ ଅଛି ତାହେଲେ ଯାଆନ୍ତୁ, ଯଦି ଅର୍ଜେଣ୍ଟ ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କାହିଁକିନା କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ଏ ଯେଉଁ ଖରା ଗରମ ହେଉଛି, ସୂର୍ଯ୍ୟ ଦେବତା ପୁରା ମାନିକି ରହିଛନ୍ତି ଯେ ଏଇ ଖରାରେ ଏମାନଙ୍କ ଭିତରୁ ଗୋଟେ ଗୋଟେ ଉଠେଇବି। ଟିକେଟ୍ ଏକର କାଟିବାଟା ନିହାତି ଥୟ ଅଛି। ତ ଦୟାକରି ତାଙ୍କୁ ଟିକେଟ୍ କାଟିବାକୁ ଦିଅନ୍ତୁ ନାହିଁ କି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କାମ ଅର୍ଜେଣ୍ଟ ଅଛି ତାହେଲେ ଯାଆନ୍ତୁ, ଯଦି ନାହିଁ ତାହେଲେ ଯାଆନ୍ତୁ ନାହିଁ। ଆଉ ଯଦି ବି ଯାଉଛନ୍ତି, ସାଙ୍ଗରେ ପାଣି ବୋଟଲ ଆଉ ଗୋଟେ ଛତା ନିଶ୍ଚୟ ନେଇକି ଯାଆନ୍ତୁ। କାହିଁକି ନା ଏ ଖରା ଆଉ ଗରମରେ ବଞ୍ଚିବାଟା ମୁସ୍କିଲ ହେଇଗଲାଣି। ଯେଉଁମାନଙ୍କର ଏସି ଅଛି, ହଁ, ତାଙ୍କ ଉପରେ କିଛି ଫରକ ପଡ଼ୁନଥିବ ଅବଶ୍ୟ, କିନ୍ତୁ ଯେଉଁମାନଙ୍କର ଏସି ଫେସି କିଛି ନାହିଁ ଆମ ଭଳିଆ, ତ ତାଙ୍କ ଉପରେ କେଉଁ ପ୍ରକାରର ପ୍ରଭାବ ପଡ଼ୁଛି ସେମାନେ ହିଁ ଜାଣିପାରୁଛନ୍ତି। ତ ଦିନରେ ଶୋଇବା, ରାତିରେ ଶୋଇବା କଷ୍ଟକର ହେଇପଡ଼ୁଛି। ତ ମୁଁ ତ ଏଇ ଦେଖିପାରୁଥିବେ, ଆଖି ତଳ ପୁରା ମୋର କଳା ପଡ଼ିଲାଣି ନ ଶୋଇବା ଆଉ ଏତେ ଗରମରେ। ଆଉ ମୋର ଗୋଟେ ପ୍ରୋବ୍ଲେମ୍ ହେଲା ଗରମ, ବେଶୀ ଗରମ ସହିପାରିବିନି କି ବେଶୀ ଥଣ୍ଡା ସହିପାରିବିନି। ମଝି ମଝି ଠିକ୍ ଅଛି। ଆଉ ଏଇ ଭିତରେ ତ ଯେଉଁ ଖରା ହେଉଛି, ଯେଉଁ ଗରମ ହେଉଛି, ହିସାବ ବାହାରେ। ତ ମୋତେ ଲାଗିଲାଣି ମୁଁ ଆଗ ଟିକେଟ୍ କାଟିମି, ସେଣିକି କିଏ କାଟୁ କି ନ କାଟୁ, ମୋତେ ସେୟା ଲାଗିଲାଣି। ତ ବଞ୍ଚିବା ପୁରାପୁରି ମୁସ୍କିଲ ହେଇଗଲାଣି। ତ ମୁଁ ସେଥିପାଇଁ ଦିନସାରା ଭିତରେ କିଛି ବି ଭିଡ଼ିଓ କରିନି। ତ ଦିନ ସାରା ଭିତରେ ଯାହା ତ ଭିଡ଼ିଓ କରିନି କରିନି, ଏବେ ଲାଗୁଛି ଯେ ବର୍ଷା ଆସିଲାଣି ବୋଲିକି। କାହିଁକି ନା ମୁଁ ଶୋଇଥିଲି, ଉଠି ଦେଖିଲା ବେଳକୁ ଯେ ମାନେ ଟିକେ ଟିକେ ଘଡ଼ଘଡ଼ି ମାରିଲା ଭଳିଆ ଶବ୍ଦ ଶୁଭିଲା। ତ ମୁଁ ବାହାରକୁ ଗଲା ବେଳକୁ ଆହୁରି ଗରମ, ମାନେ ହିସାବ ବାହାରେ ଗରମ। ତ ଦେଖେଇବି ଆଜି ମୁଁ। ଯଦି ବର୍ଷା ହେଲା ତ ଭଲ କଥା, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଲାଗିବ। ଯଦି ବର୍ଷା ନହେଲା ଆଉ କ'ଣ କରିହେବ? ପୁଣି ଯେଉଁ ଗରମକୁ ସେଇ ଗରମ, ସେଇ ଗରମରେ ସହିଆ। ଆମ୍ବ ତ ପାଚୁଛି, ଆମେ ବି ପାଚିକି ପଚିଯିବା। ଆଉ ଲାଷ୍ଟକୁ ଆମ୍ବ ସହିତ ଆମେ ବି ପଚିଯିବା। ତ ଆଉ ଗୋଟେ କଥା ବି କହିବି, ଯେଉଁ ଆମ୍ବ ସଢ଼ା ବନା ହେଇଥିଲା ଏତେ ଟେଷ୍ଟି ହେଇଥିଲା, ସେଥିପାଇଁ ଗେଡ଼ା ଭାଇ ଆସିଥିଲେ ଆମ୍ବ ସଢ଼ା ଖାଇବାକୁ। ସେ ତାଙ୍କର ଖାଇ ପିଇକି ପଳେଇଲେ। ଆଉ ସେଥିପାଇଁ ଏତେ ଟେଷ୍ଟି ହେଇଥିଲା ଯେ ଆଉ ଥରେ ଆଜି ବନା ହେଇଥିଲା। ଆଉ ତାକୁ ବନା ହେଇଛି ଯେ ବନା ହେଇଛି, କିନ୍ତୁ ଆମେ କ'ଣ କରୁଛୁ ନା, ଆଉ ସେଥର ତ ଥାଳିରେ ଶୁଖି ଦେଇଥିଲୁ, ଏଥର ମୁଁ ଗୋଟେ ବସ୍ତା ଧୋଇ ଦେଇକି ତା ଦେହରେ କରିଦେଇଛି। ତା ଉଠିବ କି ନାହିଁ ବି ମୁଁ ଜାଣିନାହିଁ ଠିକ୍ସେ। ଯଦି ଖରାପ ହେଲା, ମୋ ମା ମୋତେ ସେକିଦେବ, ଛେଚିଦେବ ଏକାଥରକେ, କୁଟଡ଼ାରେ ପକେଇକି କୁଟିଦେବ ଏକାଥରକେ। କ'ଣ ହେବ ସେ ଭଗବାନଙ୍କୁ ଜଣା। ତ ଦେଖିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି, ଝାଳ ବାହାରି ଚାଲିଛି। ତ ଏକୁଟିଆ ଏଇ ଟାଇମ୍ରେ ଆମକୁ ଟେବୁଲ୍ ଫ୍ୟାନ୍ ହିଁ ସାହା ଭରସା। ଦେଇ ପବନ ଦେଲାଣି ତ ପବନ ଫବନ କିଛି ଦଉନାହିଁ। ମୁଁ ଏଇ ମାନେ ଭିଡ଼ିଓ ଯେହେତୁ କରିପାରି ନଥିଲି, ସେଥିପାଇଁ ଭାବିଲି କି ଯାଉଛି ଟିକେ ଗପି ଦିଏ, ନହେଲେ କାଲି ବି ଭିଡ଼ିଓ ପଡ଼ିବାର ଅଛି। ତ କାଲି କ'ଣ ପକେଇବା, କ'ଣ ପକେଇବା? ଦେଇର ତ ଡାଇଲଗ୍ ଶୁଣିଲେ, ମୋ ବାପାଙ୍କର ଗୋଟିଏ ଡାଇଲଗ୍ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ବାପାଙ୍କର ଗୋଟେ ଡାଇଲଗ୍, କାହିଁକିନା ଆମେ ସବୁ ହେଉଛି ମୋବାଇଲ, ସମସ୍ତେ ଆମ ଘର ଭିତରେ ସମସ୍ତେ ଫୋନ୍ ୟୁଜ୍ କରନ୍ତି। ମୋ ବାପା ସେଥିପାଇଁ କିଛି ଯଦି କହିଥିବେ, ଆମେ ଯଦି ଶୁଣିଥିବୁ ଆଉ ସେଟାକୁ ମାନେ ଭୁଲି ଯାଇଥିବୁ, ସେ କାମ କରିନଥିବୁ, ଗୋଟେ କିଛି କାମ କହିଥିବେ, ଗୋଟିଏ ବାସ୍ ଡାଇଲଗ୍ ତାଙ୍କର, ବ୍ରେନ୍ ଆଉ କାମ କରୁଛି ନା କ'ଣ? ବ୍ରେନ୍ ଆଉଟ୍ ହେଇଗଲାଣି ପାଇଁ ଏମାନଙ୍କର ମୋବାଇଲ ଦେଖି ଦେଖି ବ୍ରେନ୍ ଆଉ ଏଙ୍କର କାମ କରୁନାହିଁ। ମାନେ ଯାହା ହେନି ମୋବାଇଲର ଦୋଷ। ସେଣିକି ତୁମ ଦେହ ଖରାପ ହଉ, ମୁଣ୍ଡ ଖରାପ ହଉ, ଆଖି ବିନ୍ଧୁ, ଆଖି ଖରାପ ହଉ, ମାନେ ତୁମର ଯାହା ବି ପ୍ରୋବ୍ଲେମ୍ ହେବ, ସେସବୁ କାହାର ଦୋଷ ନା ଫୋନ୍ରେ ଦୋଷ, ଫୋନ୍ର ହିଁ ଦୋଷ, ଆଉ କାହାର ଦୋଷ ନାହିଁ ଭାଇ। ତମ ବଡ଼ିରେ କିଛି ବି ପ୍ରୋବ୍ଲେମ୍ ନାହିଁ, କେବଳ ଏଇ ଫୋନ୍ ପାଇଁ ହିଁ ସବୁ ପ୍ରୋବ୍ଲେମ୍ ହେଉଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ମଝିରେ ଗୋଟେ ଥର ଅନଲାଇନ୍ ଗେମ୍ ଖେଳୁଥିଲି। ଅନଲାଇନ୍ ଗେମ୍ ଖେଳୁଥିଲି ଯେହେତୁ ସେଥିରେ ମୁଁ ବହୁତ ପଇସା, ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଖେଳିଲି, ମୋତେ ଟିକେ ମାନେ ମୋତେ ଲାଗିଲା ଯେ ପ୍ରଫିଟ୍ ହେଉଛି ବୋଲି। ତ ପ୍ରଫିଟ୍ ହେଉଛି ବୋଲିକି ଖେଳିଲି ମୁଁ। ତ ତାପରେ ଧୀରେ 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 ଏମିତି ମୋତେ ନିଶା ଲାଗିଗଲା, ଭାଇରେ ଭାଇ, ମୋ ସେ ନିଶା ତ ଗଲା ହିଁ ନାହିଁ, ଆଉ ଗଲା ହିଁ ନାହିଁ। ଯେତିକି ଗାଳି ମୁଁ ଆମ ଘରୁ ଶୁଣିଲି, ଗୋଟେ ଥର ଧରା ପଡ଼ିଗଲି, ଯେଉଁ ଗାଳି ମୁଁ ଶୁଣିଲି, ସେଟା ପୁଣି ଗାଳି ଶୁଣିଲି କେଉଁ ହିସାବରେ ନା, ମୋ ସାନ ଭାଇ ପଇସାକୁ ମୁଁ ନେଇକି ଗେମ୍ରେ ଲଗେଇ ଦେଇଛି। ତ ସିଏ ଏଠି ଦେଖିଲା ଯେ ତା ପଇସା ନାହିଁ।
ତା ପଇସା ମୁଁ ଏଠି ଖତମ କରିଦେଇଛି। ଯିଏ ଜଣେ ହେଲେ ବି ରାଗିବ, ରାଗିକି ସିଏ ମୋତେ ଏଠି ପାଟି କଲା। ତାପରେ ତ ସବୁ ଜାଣିଗଲେ। ଆଉ ତାପରେ ମୋର ଯେଉଁ ପରିସ୍ଥିତି ଖରାପ ହେଲା, ଭାଇରେ ଭାଇରେ ଭାଇରେ, ହିସାବ ବାହାରେ। ତା ସେଇ ଦିନଠୁ ତାପରେ ବି ମୋ ନିଶା କଟି ନଥିଲା, କମି ନଥିଲା। ତାପରେ ବି ମୁଁ ଖେଳି ଚାଲିଥିଲି। ଏତେ ଖେଳିଲି, ଏତେ ଖେଳିଲି, ଲାଷ୍ଟକୁ ମୋ ଆକାଉଣ୍ଟ ମାଇନସ୍ରେ ଚାଲିଲା। ମୁଁ ଖେଳ ବନ୍ଦ କରିଦେଲି, ଖେଳ ବନ୍ଦ କରିଦେଲି। ସେ ଯେହେତୁ ସେଇ ଟାଇମ୍ରେ କ'ଣ କେମିତି ହେଇକି ସିଏ ତାପରେ ମାଇନସ୍ ଲାଗି ଚାଲିଲା। ମାଇନସ୍ ଲାଗି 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 ମୁଁ ଆଉ ଏତେ ବି କୋଟିପତି ନୁହଁ ଯେ ସେ ପଇସା ଭର୍ତ୍ତି ମାଇନସ୍କୁ ଭର୍ତ୍ତି କରିକି ପୁଣି ଗେମ୍ ଖେଳିମି। ସେବେଠୁ ମୋ ନିଶାଟା ଉତୁରି ଯାଇଛି। ଯଦି ଆପଣମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି ତ ଦୟା କରିକି ଖେଳନ୍ତୁ ନାହିଁ, କାହିଁକିନା ଯେତେବେଳେ ଆକାଉଣ୍ଟରୁ କଟିବ, ଏ ଖେଳୁଥିବେ, ଖେଳିକି ହାରିଯିବେ ସେଟା ଅଲଗା କଥା, କିନ୍ତୁ ଯେଉଁ ଖାଲି ଖାଲିଟାରେ ମାଇନସ୍ଟା ଲାଗିବ, ତାପରେ ଯେଉଁ ହଇରାଣଟା ଆପଣମାନେ ହେବେ, ସିଏ ଭାଇ ବହୁତ କଷ୍ଟଦାୟକ। ମୁଁ ବୁଝିପାରିଲିନି। ମୁଁ କହିଲି କି ଏ ପଇସା ଗୁଡ଼ାକ ସବୁ କଟୁଛି କେମିତି? ମୋ ଭାଇ 500 ଟଙ୍କା ପଠେଇବ, କଟିଯିବ, 1000 ଟଙ୍କା ପଠେଇବ, କଟିଯିବ। ଆରେ କଟୁଛି କ'ଣ ପାଇଁ? ଯାଇକି ବ୍ୟାଙ୍କରେ ପଚାରିବାକୁ ଗଲେ, ଅନଲାଇନ୍ ଗେମ୍ ଖେଳୁଥିଲ କି? ହଁ। ଗଲା, ସିଏ ତାର କଟୁଛି। ମୁଁ କହିଲି ଗଲା। ଏଠି ଘର ଲୋକ ମନା କରି କରି ମୁଁ ଶୁଣିଲିନି। ସେ ଘର ଲୋକଙ୍କ କଥା ନ ମାନିଲେ ଯାହା ହୁଏ, ମୋ ଅବସ୍ଥା ଠିକ୍ ସେଇଆ ହିଁ ହେଲା। ଆଉ କ'ଣ, ସେଇଆ ହିଁ ହେଲା। ଯେହେତୁ ସେଇଠୁ ମାନେ ମୋ ନିଶା ଉତୁରିଗଲା, ଆଉ ସେବେଠୁ ଗେମ୍ ଖେଳ ନାହିଁ। ତାପରେ ବି ଯେହେତୁ ମାନେ ମୋ ମୁହଁକୁ ଲଜ୍ଜା ସରମ ବୋଲିକି ଆଉ ଲାଗୁ ହିଁ ନାହିଁ, ସେଥିରେ ଯେହେତୁ ମୁଁ କିଛିଟା ହେଉଛି ମାନେ ରାଉଣ୍ଡ ପାସ୍ କରିଯାଇଥିଲି, ତ ସେଗୁଡ଼ାକରେ ମିଳିବ 9 ଟଙ୍କା, 29 ଟଙ୍କା। ମାନେ ଭାବୁଛନ୍ତି ତ କେତେ ଛୋଟ ଲୋକ ମୁଁ। ତ 29 ଟଙ୍କା ଯେତେବେଳେ ମିଳିବ ମାସ ଶେଷକୁ, ତ ମୁଁ ସେଇଦିନକୁ ଅପେକ୍ଷା କରିଥିଲି, କାଳେ ସେଇ 29 ଟଙ୍କାରେ ମୁଁ କୋଟିପତି ହେଇଯିବି କି। ତ ସେଇ ତାଙ୍କୁ 29 ଟଙ୍କାରେ ହିଁ ମୁଁ ଖେଳେ। ମାନେ ଏବେ ବି, ମାନେ ଷ୍ଟିଲ୍ ଏବେ ଯାଏଁ ବି ମୁଁ ଗେମ୍ଟା, ସେଇ ଗେମ୍ଟା ମାସ ଶେଷରେ ଯେଉଁ 29 ଟଙ୍କାଟା ମିଳେ ସେଇଥିରେ ହିଁ ଖେଳୁଛି। କିନ୍ତୁ ସେଥିରେ ତ ଜାଣିଥିବେ, ଆଉ ଯେଉଁଠି ମୁଁ ହଜାର ହଜାର ଟଙ୍କା ସାରିଦେଲି, ମୋତେ କିଛି ପ୍ରଫିଟ୍ ମିଳିଲାଣି, ସେଠି 29 ଟଙ୍କା ମୋତେ କ'ଣ କୋଟିପତି କରିବ? ତାପରେ ବି ମୋ ମନକୁ ବୁଝେଇବା ପାଇଁ ମୁଁ ତା ସାଥ ଛାଡ଼ି ପାରୁନାହିଁ। ସେଇଥିରେ ଖସି ହେଉଛି, ପେଶି ହେଉଛି, ସବୁ କରି ହେଉଛି। ମୋତେ ଛାଡ଼ନ୍ତୁ। ଆପଣମାନଙ୍କୁ ମୁଁ ଗୋଟିଏ କଥା ବାସ୍ କହିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଅନଲାଇନ୍ ଗେମ୍ ଖେଳନ୍ତୁ ନାହିଁ। ଆଉ ହଇରାଣ ମାନେ ଆଗକୁ ଯଦି ଅନଲାଇନ୍ ଗେମ୍ ଖେଳୁଥିବେ, ତାହେଲେ ଆଗକୁ ବହୁତ ହଇରାଣ ହେବେ। ଆଉ ସେତେବେଳକୁ କେହି ପିଠିରେ ପଡ଼ିବେନି। ଯେଉଁ ଗାଳି ଶୁଣିବ, ସେ ଏପଟ କାନରୁ ରକ୍ତ ବାହାରିବା ସହିତ ଏପଟ କାନରୁ ବି ରକ୍ତ ବାହାରିବ। ଆଉ ସେଇ ଗାଳିରେ ଆପଣ ଡିପ୍ରେସନକୁ ବି ଚାଲି ଯାଇପାରନ୍ତି। କାହିଁକିନା ମୋତେ ଯାହା ଲାଗୁଛି, ମୁଁ ତ ପାଗଳା ହେଇଯାଇଥିଲି। ମୋତେ ଲାଗିଲା ଯେ ମୁଁ ଏଇ ଗେମ୍ ବିନା କିଛି ନୁହେଁ, ମୋର ଏଇ ଗେମ୍ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଗୋଟେ ଟାଇମ୍ରେ ଗାଳି ମାଡ଼ ସବୁ ହେଇଗଲା ମୋ ଉପରେ, ତାପରେ ବି ମୁଁ ଗେମ୍କୁ ଛାଡ଼ି ପାରିଲି ନାହିଁ। ଭାବିପାରୁଛ ତ ମୁଁ କେତେ ଲୟାଲ ଗେମ୍ ପ୍ରତି? କିନ୍ତୁ ଆପଣମାନେ ହୁଅନ୍ତୁ ନାହିଁ, ଠକିଯିବେ। ସେ ଆପଣଙ୍କୁ ଠକି ଦେଇକି ଚାଲିଯିବ। ଆପଣମାନେ ଠକାମିର ଶିକାର ହୁଅନ୍ତୁ ନାହିଁ, ଅନଲାଇନ୍ ଗେମ୍ ଖେଳନ୍ତୁ ନାହିଁ। ତ ରହିଲି, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ଯେହେତୁ କିଛି ଗରମ ପାଇଁ ଭିଡ଼ିଓ ବନେଇ ପାରିନାହିଁ, ତ ସେଥିପାଇଁ ଆପଣମାନଙ୍କଠୁ ମୁଁ କ୍ଷମା ଚାହୁଁଛି। ଆଉ ଯଦି ବର୍ଷା ଫର୍ଷା ହେଲା, ସେ ଭିଡ଼ିଓ ବି କିଛି କିଛିଟା ପକାଇଦେବି, ଆପଣମାନେ ଦେଖିକି ଖୁସି ହେଇଯିବେ। ଯଦି ଟିକେ ଖରା ଗରମ କମ୍ ହେଲା, ତାହେଲେ ଆଉ ସବୁ ଭିଡ଼ିଓ ପଡ଼ିବ। ଗାଇଜ୍, ଯେଉଁ ଜିନିଷଟାକୁ ମୋର ଅପେକ୍ଷା ଥିଲା, ଏମାନେ ଏତେ ଗରମ ଖରା ଆଉ ଭଗବାନ କହିଲେ ନା, ଏ ଛୁଆଟା କାଳେ ଚାଲିଯିବ, ସେଇଥିପାଇଁ ବର୍ଷା ପବନ ପୁରା ଜୋରେ ହେଉଛି ଆସିଲାଣି। ମୁଁ ଯେଉଁ କହୁଥିଲି, ଏବେ ପୁରା ଆମ୍ବ ଖସିବ ଧୁସ୍ ଧୁସ୍ ହେଇକି। ଆମେ ଏବେ ଉଠେଇବା। ଇଏ ଲା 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 ଲା। ତ ଗାଇଜ୍, ଦେଖିପାରୁଥିବେ, ମାନେ ଯେଉଁ ଟାଇମ୍କୁ ମୋର ଅପେକ୍ଷା ଥିଲା ସେଇଟା ହେଇ ହିଁ ଗଲା। ତ ଦେଖିପାରୁଥିବେ ଆମ୍ବ ପଡ଼ିଛି, ଆମ୍ବ ବହୁତ ସାରା ମୁଁ ଖୁଣ୍ଟି ସାରିଲିଣି। ଯେହେତୁ ଘଡ଼ଘଡ଼ିଟା ଜୋରେ ହେଉଛି, ସେଥିପାଇଁ ମା ମନା କରିଛି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ଏଇ ହେଲା ଆମ ଘରେ ଆଉ ଥରେ ହସିଲୁ। ଆମ ଘରେ ତ ଯେଉଁ ଭଳିଆ ଜୀବଜନ୍ତୁ ଅଛନ୍ତି, ତାଙ୍କର ଆବାଜ ଶୁଣିପାରୁଥିବେ। ତ ଆମେ ସବୁ ପାଳିଛୁ ତାଙ୍କୁ। କିନ୍ତୁ ଦେଖିପାରୁଥିବେ, ମାନେ ଏତେ ମୋତେ ଭଲ ଲାଗୁଛି, ଏତେ ସୁନ୍ଦର, ମାନେ ଏତେ ଗରମକୁ ଆଉ ଏଇ ଟାଇପ୍ର ବର୍ଷା, ଭାଇରେ ଭାଇ, ମୋତେ ତ ସୁକୁନ ଭଳିଆ ଲାଗୁଛି, ସୁକୁନ।
ଭାଇ ଆଇଲା।